ଦର୍ଶକ ବନ୍ଧୁ, ଯେତେବେଳେ ବି ମଣିଷ ସମାଜ ପାଇଁ ମହାମାରୀ ଭଳି ଶବ୍ଦ ଆସିଥାଏ, ସେତେବେଳେ ମଣିଷ ସମାଜ ଆତଙ୍କିତ ହୋଇଯାଏ। ସମସ୍ତେ ଗୋଟେ ଭୟ ଭିତରେ ଜୀବନଯାପନ କରିଥାନ୍ତି। ତେବେ ଏହି ମହାମାରୀ ଆସିବା ସମୟରେ ମଣିଷ କେତେ ଅସୁବିଧା ଭୋଗିଥାଏ ଏବଂ ମଣିଷ ଏହାଦ୍ୱାରା କିଭଳି ଭାବରେ ପ୍ରଭାବିତ ହୋଇଥାଏ, ଏ ମହାମାରୀ ଏ ସଂସାରକୁ ଆସେ କ'ଣ ପାଇଁ, ସେ ସମ୍ପର୍କରେ ଆଜି ଆମେ ଆମ କାର୍ଯ୍ୟକ୍ରମରେ ଆଲୋଚନା କରିବୁ ମହାମାରୀର ଭୟାବହତା। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ଗହଣରେ ଉପସ୍ଥିତ ଅଛନ୍ତି ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା। ଆସନ୍ତୁ ତାଙ୍କୁ ପ୍ରଥମେ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ପଣ୍ଡିତଜୀ, କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ନମସ୍ତେ।
ପଣ୍ଡିତଜୀ, ମହାମାରୀ ଏ ଶବ୍ଦର ପ୍ରକୃତ ଅର୍ଥ କ'ଣ?
ଏ ଶବ୍ଦକୁ ଆମେ ଟିକେ ଭାଙ୍ଗିଦେଲେ ବୁଝିପାରିବା। ମହାଶବ୍ଦର ଅର୍ଥ ହେଉଛି ମହାନ ବା ବଡ଼, ମାରି ମାନେ ହେଉଛି ମରଣ, ମାନେ ମାରିଦେବା, ବିନାଶ କରିଦେବା, ସମାଜକୁ ଯେଉଁ ସ୍ଥିତିରେ ବର୍ତ୍ତମାନ ଅଛି ସ୍ଥିତିକୁ ବିନାଶ କରିଦେବା। ମାନେ ମନୁଷ୍ୟ ସମାଜରେ ଗୋଟେ ଯେତେବେଳେ ଲକ୍ଷ ଲକ୍ଷ ଲୋକ, କୋଟି କୋଟି ଲୋକଙ୍କର ମୃତ୍ୟୁ ହେଇଯିବ, ଆଗରୁ ସେମିତି ଆମେ ଦେଖୁଥିଲେ ହଇଜାରେ ଯାଉଥିଲା, ବିଭିନ୍ନ ପ୍ରକାର ରୋଗ ଥିଲା, ଦୁର୍ଭିକ୍ଷ, ଆମେ ସବୁ ନଅଙ୍କ ଦୁର୍ଭିକ୍ଷ ନାଁ ଜାଣିଥିଲେ, ତାମାନେ ଲୋକେ ଖାଇବାକୁ ନ ପାଇ ହଜାର ହଜାର ଲୋକ, ଲକ୍ଷ ଲକ୍ଷ ଲୋକ ମରିଗଲେ। ସେମିତି ଆଗରୁ ହଇଜାରେ କିଛି ଲୋକ ମରୁଥିଲେ, ମ୍ୟାଲେରିଆରେ ମରୁଥିଲେ। ଏବେ ବୈଜ୍ଞାନିକମାନେ, ଆମର ଚିକିତ୍ସା ବିଜ୍ଞାନୀମାନେ ତା ପାଇଁ ଯେଉଁ ଔଷଧ ତିଆରି କଲେ, ବିଭିନ୍ନ ପ୍ରକାର ପ୍ରକ୍ରିୟା ତିଆରି କଲେ, ଯାହାଦ୍ୱାରା କି ସେଗୁଡ଼ିକର ବର୍ତ୍ତମାନ ନିରାକରଣ ହେଇଯାଇଛି। ଏବେ ଆମେ ମହାମାରୀ ଶବ୍ଦଟାକୁ ଯେଉଁ ପ୍ରୟୋଗ କରୁଛୁ, ଇଏ ଏକ ଭୟଙ୍କର ମହାମାରୀ ବର୍ତ୍ତମାନ, ଯାହାକୁ ଆମେ କରୋନା ବୋଲି କହୁଛୁ ବା କୋଭିଡ଼ ବୋଲି ଶବ୍ଦଟାକୁ କହୁଛୁ। ବଡ଼ କଥା ହେଉଛି ଇଏ କେଉଁଠୁ ଆସିଲା, କ'ଣ କଲା, ୟାର ଦ୍ୱିତୀୟ ଲହରୀ, ପ୍ରଥମ ଲହରୀ, ଏକୁ ଆଲୋଚନା ନାହିଁ।
ଆମେ କରିବା ଆଜ୍ଞା।
ପ୍ରଥମ କଥା ହେଉଛି ଇଏ ବର୍ତ୍ତମାନ ଏଭଳି ଭାବରେ ଆସିଛି ଯେ ସମସ୍ତଙ୍କ ମନରେ ଗୋଟେ ଆତଙ୍କ ସୃଷ୍ଟି କରିଛି। ମାନେ ବାଳକ ଠାରୁ ବୃଦ୍ଧ
ପର୍ଯ୍ୟନ୍ତ ସମସ୍ତେ ଆତଙ୍କିତ।
ବେଳେବେଳେ ବି ମଧ୍ୟ ଆମେ ଶୁଣୁଛୁ ଯୁବକମାନଙ୍କୁ ବେଶୀ ଆକ୍ରମଣ କରୁଛି। ଗତ ଥରଟା ବୃଦ୍ଧମାନଙ୍କୁ ଆକ୍ରମଣ କରୁଥିଲା, ବର୍ତ୍ତମାନ ଯୁବକମାନଙ୍କୁ ଆକ୍ରମଣ କରୁଛି। ବଡ଼ କଥା ହେଉଛି ଏ ଯୁବକମାନଙ୍କୁ ଆକ୍ରମଣ କରିବାର ଅନେକ କାରଣ ଯୁବକମାନେ କହୁଛନ୍ତି, ଆମର ଯେଉଁ ଚିକିତ୍ସାବିତମାନେ କହୁଛନ୍ତି। ଧରନ୍ତୁ ପିଲାମାନେ ବର୍ତ୍ତମାନ ବାହାରେ ବେଶୀ ବୁଲାବୁଲି କରିବା, ପିତାମାତାଙ୍କ କଥା ନ ମାନିବା, ସାଙ୍ଗସାଥିମାନଙ୍କ ଗହଳରେ ବୁଲିବା, ବିଭିନ୍ନ ପ୍ରକାର ଯେଉଁ କ'ଣ ନିଶା ଫିସା ଆଦି ବିଭିନ୍ନ ଗ୍ରହଣ କରିବା, ଏସବୁ ଦୃଷ୍ଟିକୋଣରୁ ଯୁବକମାନଙ୍କୁ ଆକ୍ରମଣ କରୁଛି। ବୃଦ୍ଧମାନଙ୍କୁ ଆକ୍ରମଣ କରୁଛି ଶରୀରର ଦୁର୍ବଳତା ହେତୁ ବା ବିଭିନ୍ନ ରୋଗକ୍ରାନ୍ତ ଅଛି। ଏବେ ଗୋଟେ ଭଲ କଥା ହେଇଛି, ତା ପାଇଁ ଆମେ ଟୀକା ପ୍ରୟୋଗ କଲେଣି। କେଉଁମାନେ ଗୋଟିଏ ନେଇଲା ପରେ ଦ୍ୱିତୀୟ ବାର ବି ନେଇସାରିଲେଣି, କିନ୍ତୁ ତା ସତ୍ତ୍ୱେ ବି ଏହାର ଯେଉଁ ଲହରୀ ଚାଲୁଛି କାହିଁ କମୁନାହିଁ। ଏଠି ବହୁତ ବୈଜ୍ଞାନିକମାନେ ବା ଯେଉଁମାନେ ଚିକିତ୍ସା ବିଜ୍ଞାନୀମାନେ ଏ ସମ୍ପର୍କରେ ଅନେକ ଚିନ୍ତନ କରୁଛନ୍ତି। ପ୍ରଥମ କଥା ହେଉଛି ଆମକୁ ନିଜେ ଜଗିବାକୁ ପଡ଼ିବ। ଏଇ ଯେଉଁ ଭୟାବହ ପରିଣତି ଆସୁଛି, ଏ ଭୟାବହ ପରିଣତିକୁ ସମ୍ମୁଖୀନ ନ ହୋଇ ବରଂ ସଜାଗ ହେବା ଦରକାର। ଆମେ ସମ୍ମୁଖୀନ ତ ହେଉଛେ, କ'ଣ କରିବା, ମନେକର ଯେଉଁ ଆମେ ସମ୍ମୁଖୀନ ହେବାକୁ ତ ପଡ଼ିବ, କିନ୍ତୁ ସଜାଗର ସହ।
ନିଜ ଜୀବନ ଜୀବିକା ପାଇଁ ଆମକୁ
ମୁଁ କହିବା କଥା ସବୁ ସଜାଗ ହୁଅନ୍ତୁ। ଦେଖନ୍ତୁ, ଗୋଟେ ବଡ଼ କଥା ହେଉଛି ଆମେ ଏସବୁ ଜିନିଷର ସୃଷ୍ଟିକର୍ତ୍ତା। ମୁଁ ଯାହା ଆମର ଆୟୁର୍ବେଦ ବିଦ୍ୱାନ ବା ଆମର ବିଭିନ୍ନ ପ୍ରକାର ଶାସ୍ତ୍ରରେ ଲେଖାଯାଇଛି, ଏଗୁଡ଼ିକ ଆମେ କର୍ତ୍ତା,
ଆମେ ନିଜେ ଆକୁ ନିଜେ ସୃଷ୍ଟି କରିଛନ୍ତି। ଆଜ୍ଞା,
ଆମେ ବର୍ତ୍ତମାନ ଅମ୍ଳଜାନ ଅଭାବ ପାଇଁ କଷ୍ଟ ପାଉଛୁ। ଚିନ୍ତା କରୁଥିବେ ଅମ୍ଳଜାନ ପାଇଁ ଦିଲ୍ଲୀରେ ଯେଉଁ ଅବସ୍ଥା, ବିଭିନ୍ନ ଅବସ୍ଥା ସବୁ ଚିନ୍ତନ କରୁଛୁ ମାନେ ଓଡ଼ିଶାରୁ, ପଶ୍ଚିମବଙ୍ଗରୁ, ବିଭିନ୍ନ ପ୍ରକାର ଦୃଷ୍ଟିକୋଣରୁ, ଝାଡ଼ଖଣ୍ଡରୁ ବର୍ତ୍ତମାନ ଅମ୍ଳଜାନ ଯିବା ଦ୍ୱାରା ବର୍ତ୍ତମାନ ସେ ହସ୍ପିଟାଲ ମାନଙ୍କରେ ଲୋକେ ବଞ୍ଚୁଛନ୍ତି।
ସମ୍ମୁଖୀନ ହେଉଛନ୍ତି ଲୋକମାନେ।
କିନ୍ତୁ ମୋର ଗୋଟିଏ କଥା କହିବା କଥା, ଅମ୍ଳଜାନ ଆମର ଏମିତି ଅମ୍ଳଜାନ କେବେ ବ୍ୟବହାର କରାଯାଉଥିଲା ଶୁଣିଛନ୍ତି ଆପଣ?
କେବେ ବି ଆମେ ଶୁଣିନୁ।
କାହିଁକି ଶୁଣିନୁ ନା, ଅମ୍ଳଜାନ ପ୍ରଚୁର ମାତ୍ରାରେ ପାଉଥିଲୁ। ଆମେ ଛାଡ଼ୁଥିବା ଅଙ୍ଗାରକାମ୍ଳରେ ବୃକ୍ଷ ବଞ୍ଚୁଥିଲା ଆଉ ବୃକ୍ଷ ପ୍ରଚୁର ଅମ୍ଳଜାନ ଦେଉଥିଲା, ଯାହାଦ୍ୱାରା କି ଅଭାବ ନଥିଲା। ସେଥିପାଇଁ ଆପଣ ଦେଖିଥିବେ ଆମର ପ୍ରାଚୀନ ଯୁଗମାନଙ୍କରେ ମାନେ ଘଞ୍ଚ ଅରଣ୍ୟ ମଧ୍ୟରେ ଋଷିମୁନିମାନେ ମହାମହାଯଜ୍ଞ କରୁଥିଲେ, ବଡ଼ ବଡ଼ ଯଜ୍ଞ କରୁଥିଲେ। ଆପଣ ପଚାରିବେ ସେମାନଙ୍କ ପାଇଁ ତ ଅମ୍ଳଜାନର ଅଭାବ ନଥିଲା, ପରିବେଶ ସୁରକ୍ଷା ଭଲ ଥିଲା, ତାହେଲେ ସେଠି କାହିଁ ଯଜ୍ଞ କରୁଥିଲେ? ଯଜ୍ଞ କରିବାର କାରଣ ହେଉଛି ବୃକ୍ଷମାନେ ବଞ୍ଚିଲେ ବୃକ୍ଷମାନେ ଆମକୁ ଅମ୍ଳଜାନ ଦେବେ। ଦେଖନ୍ତୁ, ପ୍ରଥମ କଥା ହେଉଛି ଆମେ ଲକ୍ଷ୍ୟ କରି ଦେଖୁଛୁ ଯେଉଁମାନଙ୍କର ନିଜର ଅନ୍ତଃଶକ୍ତି ଅଛି ସେମାନଙ୍କୁ କରୋନା ହେଉନି, ଏ ମହାମାରୀ ଆସୁନି। ଅନ୍ତଃଶକ୍ତି ମାନେ ଯେଉଁମାନଙ୍କର ନିଜର ଷ୍ଟେମିନା ଅଛି,
ଇମ୍ୟୁନିଟି ପାୱାର, ଆମେ ଯେଉଁମାନଙ୍କର ରୋଗ ପ୍ରତିରୋଧକ ଶକ୍ତି ଟିକେ ଭଲ,
କୋଉଠି ସେ ରୋଗ ପ୍ରତିଷେଧକ ବେଶୀ ଆସୁଛି? ଆମେ ଚିନ୍ତା କରିବା, ଆମେ ବି ସେ ରୋଗ ପ୍ରତିଷେଧ ଚିନ୍ତନ କରିବା। ଆମ ଭିତରେ କେମିତି ସେ ରୋଗ ପ୍ରତିଷେଧକ ଶକ୍ତି ଚିନ୍ତନ ଆମେ
ବଢ଼େଇ ପାରିବା, ଯାହାଫଳରେ କି ଆମେ ଏଭଳି
ଯାହାଫଳରେ ଆମେ ରୋଗରୁ ରକ୍ଷା ପାଇବା। ରୋଗ ଆମ ପାଖକୁ ଆସିଲେ ଆସିବ ନାହିଁ। ପ୍ରଥମ କଥା ହେଉଛି ରୋଗ ହେଲେ ତାର ନିରାକରଣ କରିବା। ବର୍ତ୍ତମାନ କଥା ହେଉଛି ନିରୋଗୀ କେମିତି ଆମେ ଚିନ୍ତନ କରିବା,
ପ୍ରଥମେ ଆମେ ନିଜ ଶରୀରକୁ କେମିତି ବଢ଼େଇବା, ସେ ଚିନ୍ତା କରିବା।
ରକ୍ଷା କରିବା ଗୋଟେ ଚିନ୍ତନ କରିବା ଆପଣ ଜାଣିଛନ୍ତି ଚରକ ଶାସ୍ତ୍ର ପ୍ରଣେତା ଯେତେବେଳେ ପ୍ରଥମେ ପଚାରିଲେ, ମାନେ ତାଙ୍କ ଶିଷ୍ୟ ଜଣେ ପଚାରିଲେ, କହିଲେ ଆପଣ ସବୁ ରୋଗ ପାଇଁ ଔଷଧ ତିଆରି କରିଦେଲେ, କିନ୍ତୁ ଲୋକ ନିରୋଗ କେମିତି ହେବ?
ଆଜ୍ଞା।
ରୋଗ ପାଇଁ ତ ଔଷଧ।
ରୋଗ ପାଇଁ ଆପଣ ଔଷଧ ତିଆରି କରିଦେଲେ। ମୁଣ୍ଡ ବିନ୍ଧିଲେ ଏହା ଖାଇବେ, ପେଟ ଏମିତି ଏହା ହେବ କି କାନ ବିନ୍ଧିଲେ ଏହା ଖାଇବେ, ସବୁ କଥା ହେଲେ। ବର୍ତ୍ତମାନ ଲୋକ ନିରୋଗୀ କେମିତି ହେବ ଚିନ୍ତା କର। ଆଚ୍ଛା, ମୋତେ କୁହନ୍ତୁ, ପିଲାଟି ଯେତେବେଳେ ପିଲା ଜନ୍ମ ହେଉଥିଲା, ସେତେବେଳେ ସେ ନିରୋଗୀ ହେଇ ଜନ୍ମ ହେଇଥିଲା, ରୋଗଯୁକ୍ତ ଜନ୍ମ ହେଇଥିଲା?
ନିରୋଗ ହେଇକି ଜନ୍ମ ହେଉଥିଲା।
ଆଚ୍ଛା, ପୁରା ସୁସ୍ଥ ସବଳ ହେଇକି ଜନ୍ମ ହେଇଥିଲା ନା ଅସୁସ୍ଥ ହେଇକି ଜନ୍ମ ହେଇଥିଲା?
ସୁସ୍ଥ ହେଇକି।
ଅସୁସ୍ଥ କୋଉଠୁ ହେଲା?
ଯେତେବେଳେ ସେ
ଆମେ ଏଇ ପରିବେଶ ଭିତରେ କିମ୍ବା ମା ବାପାଙ୍କର ଖାଇବା ପିଇବା ବିଭିନ୍ନ ପ୍ରକାର ଦୃଷ୍ଟିକୋଣରେ, ଯେଉଁ ଦୃଷ୍ଟିକୋଣରେ ଆମେ ଚିନ୍ତନ କରନ୍ତୁ, ତାହେଲେ ଯେମିତି ଆମର ଶରୀରଟା ପ୍ରଥମେ ସୁସ୍ଥ ଥିଲା, ଆମେ ସେ ସୁସ୍ଥ କରିପାରିବେନି କାହିଁକି? ମୋ ଶବ୍ଦଟା ଚିନ୍ତନ କରନ୍ତୁ। ଦେଖନ୍ତୁ, ଆମେ ବର୍ତ୍ତମାନ ଆମର ଯେଉଁ ଶାରୀରିକ ଶକ୍ତି, ଯେଉଁ ଆମ ଭିତରେ ଗୋଟେ ଆତ୍ମଶକ୍ତି ବୃଦ୍ଧି ହେବା ଦରକାର, ତାହା ହିଁ କହିଥିଲେ। କେମିତି ହେବ? ସେ କହିଲେ ତିନିଟି ଜିନିଷ କଲେ ହେବ। ମଣିଷ ଅରୁଖ ମାନେ ବିନା ରୋଗରେ କେମିତି ରହିବ, ରୋଗ ବିହୀନ ଶରୀର କେମିତି ତିଆରି ହେବ? ସେ କହିଲେ ତିନିଟା ଜିନିଷ: ହିତଭୁକ୍, ମିତଭୁକ୍, ଋତଭୁକ୍। ତାଙ୍କ ଶିଷ୍ୟ ପ୍ରଶ୍ନ କଲେ, କହ ଅରୁଖ। ସେ ରାସ୍ତାରେ ଗୋଟେ ଗପ ଥିଲା, ସାଙ୍ଗରେ ଯାଉଛନ୍ତି, ଗଲାବେଳକୁ ଗୋଟେ ମାନେ ପକ୍ଷୀଟେ ରୁକୁ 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 ଶବ୍ଦ କରୁଛି। ଇଏ ବୁଝୁଛନ୍ତି ଯେ କହ ଅରୁଖ, ପକ୍ଷୀ ପଚାରୁଛି କହ ଅରୁଖ, କିଏ ନିରୋଗୀ? ଶିଷ୍ୟ ପଚାରିଲେ, ସେଠୁ ଗୁରୁଙ୍କୁ ପଚାରିଲେ, ଗୁରୁଦେବଙ୍କୁ ପଚାରିଲେ, ଆପଣ ତ ସବୁ ରୋଗ ପାଇଁ ଔଷଧ ତିଆରି କରିଦେଲେ, କିନ୍ତୁ ନିରୋଗୀ ହେବାର ଉପାୟ କ'ଣ? ସେଠୁ ସେ କହିଲେ, ନିରୋଗୀ ହେବାର ଉପାୟ ହେଉଛି ତିନିଟା: ହିତଭୁକ୍, ମିତଭୁକ୍, ଋତଭୁକ୍। ହିତଭୁକ୍ ମାନେ ଯାହା ଆମ ଶରୀର ପାଇଁ ଉପକାରୀ ତାହା ଖାଆନ୍ତୁ।
ସେଇ ଖାଦ୍ୟକୁ ଆମେ
ଯେଉଁଟା ଶରୀର ପାଇଁ ହିତ, ଜିହ୍ୱା ଲାଳସା ପାଇଁ ନୁହେଁ, ଯେଉଁଟା ଶରୀର ପାଇଁ ହିତ। ଏବେ ଚିକିତ୍ସା ବିଜ୍ଞାନୀମାନେ କହିଲେଣି ସାତ୍ୱିକ ଭୋଜନ କରନ୍ତୁ, ମାଛ ମାଂସ ବେଶୀ ଖାଆନ୍ତୁ ନାହିଁ, କାରଣ ୟା ଦ୍ୱାରା ଗୁରୁପାକ ଖାଦ୍ୟ ଆମର ଯେଉଁ ଶକ୍ତି, ପାଚନ ଶକ୍ତିଟା ବେଶୀ ପ୍ରୟୋଗ ହେଉଛି। ମୁଁ କହୁନି ତା ଦ୍ୱାରା କରୋନା ବଢ଼ୁଛି ବୋଲି, କିନ୍ତୁ ଚିକିତ୍ସା ବିଜ୍ଞାନୀ କହୁଛନ୍ତି ଏହା ଦ୍ୱାରା ଆପଣଙ୍କର ପାକସ୍ଥଳୀ ଯେଉଁ ହଜମ କରିବାର ଶକ୍ତି କମିଯାଉଛି।
କମିଯାଉଛି, ଆସ୍ତେ ଆସ୍ତେ କମିଯାଉଛି, କାହିଁକିନା ପ୍ରୟୋଗ
ଆପଣ ବର୍ତ୍ତମାନ ସାତ୍ୱିକ ଭୋଜନ କରନ୍ତୁ, ମାନେ ସିଝା ଖାଆନ୍ତୁ, ବିନା ତେଲ ମସଲାରେ ଖାଆନ୍ତୁ, ଯାହାଦ୍ୱାରା କ'ଣ ହେବ ନା ଶୀଘ୍ର ହଜମ ହେବ, ଆପଣଙ୍କର ହଜମ କରିବାର ଶକ୍ତିଟା ଆଉ ବେଶୀ ପ୍ରୟୋଗ ହେବ ନାହିଁ, ରହିବ।
ସଞ୍ଚୟ ହେଇକି ରହିବ।
ଆପଣ ପରୀକ୍ଷା କରି ଦେଖିବେ, ଦିନେ ରାତି 10ଟା ବେଳେ ଆପଣ ଆମିଷ ଖାଇବେ, ମନେକର ମାଂସ ରୁଟି ଖାଇଲେ, ତା ପରଦିନ କେତେବେଳେ ଭୋକ ଲାଗୁଛି ଗୋଟେ କାଗଜରେ ଲେଖନ୍ତୁ। ତା ପରଦିନ ରାତି 10ଟା ବେଳକୁ ଆପଣ ନିରାମିଷ, ମାନେ ସିଝା, ଯେମିତି ଆପଣଙ୍କର ଯେଉଁ ରୁଟି ଏବଂ ସନ୍ତୁଳା ଖାଇବେ, ଦେଖିବେ ଆପଣଙ୍କୁ 2 ଘଣ୍ଟା ପୂର୍ବରୁ ଭୋକ ଲାଗିବ। ତାର ଅର୍ଥ କ'ଣ? ଆମିଷକୁ ହଜମ କରିବା ପାଇଁ ଆପଣଙ୍କୁ 2 ଘଣ୍ଟା ପାକସ୍ଥଳୀ କାମ କରୁଛି, ହଜମ ଶକ୍ତି କାମ କରୁଛି। ସେଥିପାଇଁ ଏକୁ କୁହନ୍ତି ଗୁରୁପାକ ଖାଦ୍ୟ। ନିରାମିଷ ଖାଦ୍ୟ କୁହନ୍ତି ଲଘୁପାକ ଖାଦ୍ୟ, ବୁଝୁଛନ୍ତି? ତେଣୁ ମୋ କହିବା କଥା, ପ୍ରଥମେ ହିତ ଭୋକ, ଆମ ଶରୀର ପାଇଁ ଯେଉଁଟା ଉପକାରୀ ସେଇଟା ଖାଆନ୍ତୁ, ସେ କହୁଛି ପେଟକୁ ଖାଲି ରଖନା, ବାରମ୍ବାର ଖାଅ, କିନ୍ତୁ ଅଳ୍ପ ଅଳ୍ପ ଖାଅ।
ସେଇ ଜିନିଷଟାକୁ ଆମେ ଖାଇବା ଉଚିତ।
ଯଦି 4 ଖଣ୍ଡ ରୁଟିରେ ପେଟ ପୁରୁଛି, ତାହେଲେ ଏଇ ଯେଉଁଟା ହିତଭୋଗ ପରେ ମିତଭୋଗ ହେଲା। ମିତଭୋଗ ମାନେ କ'ଣ କି ସ୍ୱଳ୍ପ ଖାଅ। ଯଦି 4 ଖଣ୍ଡ ରୁଟିରେ ତୁମର ପେଟ ପୁରୁଛି, 2 ଖଣ୍ଡ ଖାଅ। ଆଉ 2 ଖଣ୍ଡରେ କ'ଣ କର? ଗୋଟେ ଖଣ୍ଡରେ ପାଣି ପିଅ, ଆଉ ଗୋଟେ ଖଣ୍ଡ ଛାଡ଼ିଦିଅ ହଜମ ହେବା ପାଇଁ। ପୁଣି ତ ସ୍ଥାନ ଥିଲେ, ଶୂନ୍ୟ ଥିଲେ ହଜମ ହେବ ନା।
ହଜମ ହେବ।
ମନୁଷ୍ୟ ବର୍ତ୍ତମାନ 2-3 ଦିନ ପାଇଁ ମାନେ ଅଧିକ ଆଡ଼ଭାନ୍ସ ଖାଇଦେଉଛି, ଖାଇବା ଦ୍ୱାରା କ'ଣ ହେବ?
ମାନେ ପ୍ରେସରଟା ଅଧିକ ପଡୁଛି, ଯୋଉଟା ଆମେ
ଆଉ ଗୋଟେ ବଡ଼ କଥା ହେଉଛି, ବର୍ତ୍ତମାନ ରୋଗର ଆଉ ଗୋଟେ ମୂଳ କାରଣ ହେଉଛି ପିଲାମାନଙ୍କୁ ମଧ୍ୟ ବେଶୀ ଜଗନ୍ତୁ। ବର୍ତ୍ତମାନ ବାରମ୍ବାର ପିଲାଙ୍କୁ ଖାଇବାକୁ ଦିଅନ୍ତୁନି, ଗୋଟେ ମାନେ ସମୟର ବ୍ୟବଧାନରେ ଦିଅନ୍ତୁ ଧର 4 ଘଣ୍ଟା ବ୍ୟବଧାନରେ ଦିଅନ୍ତୁ।
ଦରକାର ଗୋଟେ,
ସେଥିପାଇଁ ଆପଣ ଜାଣିଛନ୍ତି, ରାତିରେ ଶୋଇଲା ପରେ ସକାଳ ଜଳଖିଆଟାକୁ ଆପଣ ରାଜାଙ୍କ ଭଳିଆ ଖାଆନ୍ତୁ। କାହିଁକି ନା ଆପଣ 9ଟାରେ ଶୋଇଲେ କି 10ଟାରେ ଶୋଇଲେ, ଖାଉଛନ୍ତି ଆପଣ 8ଟା ବେଳେ, କେତେ ସମୟ ହେଲାଣି? 10 ଘଣ୍ଟାର ଡିଫରେନ୍ସରେ ଆପଣ ଖାଉଛନ୍ତି। 10 ଘଣ୍ଟା ଡିଫରେନ୍ସରେ ଖାଇଲେ ପୁଣି ଆପଣଙ୍କର ମଳମୂତ୍ର ପରିଷ୍କାର ହେଇସାରିଲା ପରେ ପେଟ ମାନେ ଉଦର ଖାଲି, ଏ ସମୟରେ ଜଳଖିଆଟା ଭଲରେ ଖାଆନ୍ତୁ। ମଧ୍ୟାହ୍ନ ଭୋଜନ ବରଂ କମେଇ ଦିଅନ୍ତୁ, ରାତ୍ରି ଭୋଜନ କମେଇ ଦିଅନ୍ତୁ, ସକାଳ ଜଳଖିଆଟା ଭଲରେ ଖାଆନ୍ତୁ। କାହିଁକି ସେ କହୁଛି ନା ଆପଣ ବହୁ ସମୟର ଶୂନ୍ୟ ପରେ ଖାଉଛନ୍ତି। ସେତେବେଳେ ପିଲାମାନଙ୍କୁ କହିଲେ ଗୋଟେ କଥା ହେଉଛି, ବାରମ୍ବାର ଦିଅନ୍ତୁନି ଖାଇବାକୁ। ବାରମ୍ବାର ଦେଲେ କ'ଣ ପରିଣତିରେ ଆପଣ ଦେଖନ୍ତୁ। ଜଣେ ମହାତ୍ମା ବଡ଼ ସୁନ୍ଦର ଉଦାହରଣ ଦେଲେ। ଆପଣ ଆପଣଙ୍କ ଘରେ 5 ଲୋକଙ୍କ ପାଇଁ ଡାଲି ବସେଇଛନ୍ତି, 5 ଲୋକଙ୍କ ପାଇଁ ଡାଲି ଯେତିକି ଦରକାର ଆପଣ ବସେଇଛନ୍ତି। ଏ ସମୟରେ ଆଉ 2 ଜଣ ବନ୍ଧୁ ଆସିକି ପହଞ୍ଚିଲେ, ଆପଣ ଆଉ 2 ମୁଠା ପକାଇଦେଲେ। ତାପରେ ଆପଣଙ୍କ ମାମୁଁ କି ମାଇଁ ଆସିକି ପହଞ୍ଚିଲେ, ଆଉ 2 ମୁଠା ପକାଇଦେଲେ। ହଉ ହଉ ଆପଣଙ୍କ ସ୍ୱାମୀଙ୍କ ସାଙ୍ଗ 2 ଜଣ କି ଆସିକି ପହଞ୍ଚିଲେ, ଆପଣ ଆଉ 2 ମୁଠା ପକାଇଦେଲେ। ଯେତେବେଳେ ଓହ୍ଲେଇବେ ସେତେବେଳେ ପରିସ୍ଥିତି କ'ଣ ହେଇଥିବ?
ସବୁଗୁଡ଼ା ବାହାରି ପଡ଼ିବ ବାହାର।
ନାଇଁ ନାଇଁ, ଯେଉଁଟା ପ୍ରଥମ ପକାଇଥିବେ ସେ ପାଣି ହେଇଥିବ, ଦ୍ୱିତୀୟଟା ସିଝିଥିବ, ତୃତୀୟଟା ଅଳ୍ପ ସିଝିଥିବ, ଚତୁର୍ଥଟା ଯେମିତି ପକାଇଥିଲେ ସେମିତି ଥିବ। ତାର ସେ ଡାଲି ଯେମିତି ଖାଇବା ଯୋଗ୍ୟ ହୋଇପାରେ ନାହିଁ, ଠିକ୍ ସେମିତି ଆପଣ ବାରମ୍ବାର ଖାଇଲେ ଆମ ପାକସ୍ଥଳୀ ମଧ୍ୟ ଗୋଟେ ହାଣ୍ଡି ଭଳିଆ, ସେ ହଜମ ନ କରିପାରି ବିଭିନ୍ନ ପ୍ରକାର ରୋଗ ସୃଷ୍ଟି କରେ। ତେଣୁ ମୋର କହିବାର କଥା ହେଉଛି କ'ଣ କି ଆପଣ ଗୋଟେ ବ୍ୟବଧାନରେ ଖାଆନ୍ତୁ। ଭୋଜନ କରିବାର ବ୍ୟବଧାନ ଛାଡ଼ିଦେଲେ ହଜମ କରିବାର କ୍ରିୟାଟା ଚାଲିବ।